ବ୍ଲକ କାର୍ଯ୍ୟାଳୟରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଦର ବ୍ଲକ କାର୍ଯ୍ୟାଳୟଠାରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ନୂଆପଡ଼ା ବିଡିଓ ସୁବିଧା ପ୍ରଧାନଙ୍କ ସହ ତାରେଶ୍ୱରୀ ସାହୁ ଓ ଦିଲୀପ ନିର୍ମଳକର ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ବିଡିଓ ସୁବେଦାର ପ୍ରଧାନ ବ୍ଲକ କାର୍ଯ୍ୟାଳୟ ପରିସରରେ ସଫେଇ କରିବା ଆରମ୍ଭ କରିଥିଲେ। ପରେ ପରେ ଅନ୍ୟ ଉପସ୍ଥିତ ସଦସ୍ୟଗଣମାନେ ମଧ୍ୟ ସଫେଇ କରିଥିଲେ। ଏହି ଅବସରରେ ନୂଆପଡ଼ା ବିଡିଓ ସୁବେଦାର ପ୍ରଧାନ ସ୍ୱଚ୍ଛତା ହିଁ ଆମକୁ ଆଧ୍ୟାତ୍ମିକ ମାର୍ଗକୁ ପ୍ରେରିତ କରିଥାଏ ଓ ଆଗାମୀ ଦିନରେ ସ୍ୱଚ୍ଛ ଭାରତ ଅଭିଯାନରେ ଯେମିତି ନୂଆପଡ଼ା ଜିଲ୍ଲା ସ୍ୱଚ୍ଛ ନୂଆପଡ଼ା ଭାବେ ପରିଣତ ହେବ, ତାହା ଆମେ ଚେଷ୍ଟା କରିବୁ ବୋଲି ପ୍ରେରଣା ଦେଇଛନ୍ତି। ଏହି ସ୍ୱଚ୍ଛ କାର୍ଯ୍ୟକ୍ରମରେ ଚିନିଲାଲ ସାହୁ, ଟିଙ୍କୁ ପଣ୍ଡା, ନନ୍ଦଲାଲ ସାହୁ, ଚନ୍ଦ୍ରକାନ୍ତ ସିଂ ଠାକୁର, ଚନ୍ଦନ ବଞ୍ଜରା, ଛଗନ ପଟେଲ ସମେତ ଅନେକ ସରପଞ୍ଚ ଓ ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, OD 24 Fast News। ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 Fast News ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।